ସେ ନିଜେ ଠିଆ ହୋଇପାରନ୍ତିନି, ହେଲେ ପିଲାଙ୍କୁ ନିଜ ଗୋଡ଼ରେ ଠିଆ କରାଇବାକୁ ସର୍ବଦା ଚେଷ୍ଟିତ। ସେ ଧନୀ ନୁହନ୍ତି, ହେଲେ କୌଣସି ଦାନୀଠୁ ବି କମ୍ ନୁହନ୍ତି। ଶିକ୍ଷାଦାନ ତାଙ୍କର ପେଶା ନୁହେଁ, ଏହା ତାଙ୍କ ନିଶା। ଶରୀରରୁ ସିନା ଦିବ୍ୟାଙ୍ଗ, ହେଲେ ମନରୁ ସେ ପୂର୍ଣ୍ଣାଙ୍ଗ। ମନରେ ଭରପୁର ଇଚ୍ଛାଶକ୍ତି ଓ କୌଣସି ନୂଆ ପ୍ରୟାସ ପାଇଁ ଅଦମ୍ୟ ଆଗ୍ରହ। ପଛୁଆ ଅଞ୍ଚଳର ଗରିବ ପିଲାଙ୍କୁ ପାଠ ପଢ଼ାଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅରିଗାଁରେ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏହି ଦିବ୍ୟାଙ୍ଗ ଯୁବକ ଦୟାନିଧି ନାୟକ। କରୋନା କାଳରେ ସ୍କୁଲ ଯାଇପାରୁନଥିବା ଏବଂ ଅନଲାଇନ୍ କ୍ଲାସ୍ ସୁବିଧା ପାଉନଥିବା ଗରିବ ପିଲାଙ୍କୁ ମାଗଣାରେ ଦିନକୁ 6 ଘଣ୍ଟା ପାଠ ପଢ଼ାଉଛନ୍ତି ଦୟାନିଧି।
ଆମ ଦୟାନିଧି ଆଜ୍ଞା ଲକଡାଉନ୍ ହେଲା ଯେନ୍ତା ଆମର ଆଜ୍ଞା ସ୍କୁଲ ବନ୍ଦ ହେଇଗଲା ବେଲେ ଇନକେ ଆମେ ଇନ ଟ୍ୟୁସନ୍ ପଢ଼୍ସୁଁ।
ଗୁଣନ ବିଯୋଗ ସବୁ ଶିଖେଇଛନ୍ ଆମକୁ, ନାଚ ଗୀତ ଡ୍ରଇଂ ସବୁ ଶିଖେଇଛନ୍।
ତାଙ୍କୁ ପଚରାଲି କାଁ ହେଲା ଯେ ବୁଲାବୁଲି କରୁଛ ବୋଲା ବେଲେ ସେମାନେ କହିଲେ ଯେ ନାଇଁ ଆଜ୍ଞା, ଆମର ସ୍କୁଲ ନାଇଁ ଖୋଲବାର୍ କେ, ଆମର ପାଖେ ମୋବାଇଲ ନାଇଁ ନ, ଆଉ ଆମେ ଅନଲାଇନ୍ ପାଠ ପଢ଼ି ନାଇଁ ପାରୁ ବୋଲିକରି ଯେତେବେଲେ କହିଲେ, ତାରପରେ ମୁଇଁ ଏଥର କହିନି ମୁଇଁ ତମକୁ ମାଗଣାରେ ପଢ଼ାମି, ତମେ ଯଦି ପଢ଼ବା ଲାଗି ଚାହୁଁଛ ବୋଲେ ମୋର୍ ନିକେ ଆସବ ବୋଇଲେ। ତାପରେ ଗୁଟେ ପରେ ଗୁଟେ ପରେ ଗୁଟେ ପରେ ଛୁଆ, ତାପରେ ଦେଖୁନ୍ ଏତ୍କିଟି ଛୁଆ 50ଟା ଉପରେ ଛୁଆ ହେଇଗଲେନ, ବର୍ତ୍ତମାନ ସେମାନେ ମୋର୍ ସାଙ୍ଗେ ପଢ଼ୁଛନ୍।
ଉଲୁଣ୍ଡା ବ୍ଲକ ସିଣ୍ଡୋଲ ଗାଁର ଦୟାନିଧି ସମ୍ବଲପୁର ଜିଏମ୍ କଲେଜରେ ସ୍ନାତକ ପରେ 2 ବର୍ଷ ହେଲା ବିନିକା ଅରିଗାଁରେ ନିଜ ମାମୁଁ ଘରେ ରହୁଛନ୍ତି। ସକାଳ ହେଲେ ସେ ନିଜ ତିନିଚକିଆ ସାଇକେଲରେ ବାହାରି ଯାଆନ୍ତି ପିଲାଙ୍କୁ ପାଠ ପଢ଼ାଇବାକୁ। ତାଙ୍କ ପାଠ ପଢ଼ାଇବା ଶୈଳୀ ବି ନିଆରା। ଇଂରାଜୀ, ଗଣିତ, ସାହିତ୍ୟ ଆଦି ପାଠ ସହ ପିଲାଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ନାଚଗୀତ ଆଦି କଳା ପ୍ରତି ବି ଆଗ୍ରହ ସୃଷ୍ଟି କରନ୍ତି। ଏବେ ପ୍ରଥମରୁ ଷଷ୍ଠ ଯାଏଁ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ନିୟମିତ ତାଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଛନ୍ତି।
ଯାର ଗାର୍ଡ଼ିଆନ୍ ମାନେ ଷ୍ଟ୍ରଙ୍ଗ ନାଇଁନ, ମାନେ କାହାକେ ପଢ଼ାବାର୍ ଲାଗି, ସେମାନଙ୍କର ଛୁଆମାନେ ଆସିକିରି ଆଜି ପୁରା ଦୀର୍ଘ ବର୍ଷେ ଉପରେ ହେଇଯିବା ସେମାନେ ଇନ ଆସୁଛନ୍, ପଢ଼ୁଛନ୍। ଆଉ ପଢ଼ାର୍ ସାଙ୍ଗେ ସେ ତାମାନେ ଛୁଆମାନଙ୍କୁ ତାଙ୍କୁ ଖୁସି କରବାର୍ ଲାଗି, ତାଙ୍କର ମନୋରଞ୍ଜନ କରବାର୍ ଲାଗି ନାଚ ଗୀତ ଶିଖଉଛନ୍, ତାପରେ ଡ୍ରଇଂ ବି ସେ ଶିଖଉଛନ୍। ଆଉ ଏଇଟା ଗୋଟେ ବଡ଼ ମହତ୍ କାମ ଏ।
80% ହ୍ୟାଣ୍ଡିକ୍ୟାପ୍ଟ ହେଇକରି ଗଲେ ସେ ଯେନ୍ ଶିକ୍ଷାଦାନ କରୁଛେ, ସେଇଟା ଆମର ଏଇ ବ୍ଲକର ଅଞ୍ଚଳର ଗୌରବର କଥା। ଆଉ ତାହାକୁ ଯଦି କୌଣସି ସରକାରୀ ପ୍ରୋତ୍ସାହନ ବ୍ୟବସ୍ଥା ଯଦି କରାଗଲେ ଆହୁରି ସେ ଭଲ ଭାବରେ ଶିକ୍ଷାଦାନ ଦେଇକରି ସେ ଉପକୃତ ହେଇପାରନ୍ତା।
ଦିବ୍ୟାଙ୍ଗ ଯୁବକର ଦିବ୍ୟ କାମ। କରୋନା କାଳରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଥିବା ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ଚର୍ଚ୍ଚାରେ, ଯେଉଁଥିପାଇଁ ଏହି ଦିବ୍ୟାଙ୍ଗ ଯୁବକ ଦୟାନିଧିଙ୍କ ଏଭଳି ମହତ୍ କାମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବିନିକା ଅରିଗାଁରୁ ଦିଲୀପ କୁମାର ସାହୁ, ଓଟିଭି।